ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଜଙ୍ଗଲରୁ ଠାବ ହେଲା ବିପୁଳ ପରିମାଣର ବିସ୍ଫୋରକ। ନାରାୟଣପାଟଣା ବ୍ଲକର ଆମ୍ବକୁଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଡିଭିଏଫ୍ ଏବଂ ବୋମା ସନ୍ଧାନକାରୀ ଟିମ୍ ଦ୍ୱାରା ଡିଟୋନେଟର, 7ଟି ଦେଶୀ ବନ୍ଧୁକ, 4ଟି ଟିଫିନ୍ ବୋମା, ଜିଲୋଟିନ୍ ବେଲ୍ଟ, ବୋମା ପ୍ରସ୍ତୁତି ସରଞ୍ଜାମ ଜବତ ହୋଇଛି। ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି।
गन 6 नंबर रिकवरी हुआ है और जेलेटिन स्टिक्स 50 नंबर और आयरन पाइप्स जिससे SBML guns बना सकता है वो पाइप्स 205 नंबर्स रिकवरी हुआ है और क्लेमोर माइन शेल्स 2 नंबर्स रिकवरी हुआ है और ओल्ड एल्यूमिनियम टिफिन बॉक्स जिसमें हर एक बॉक्स में लगभग 500 ग्राम्स का एक्सप्लोजिव फिल कर सकता है उस टाइप का 20 नंबर रिकवरी हुआ है और आयरन स्प्लिंटर्स और एक कंटेनर ऑफ आयरन स्प्लिंटर्स और बाकी और कुछ चीज़ें रिकवरी हुआ है।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ଉଦ୍ୟମ ହୋଇଛି। ଏକ କାରରେ ନାବାଳିକାକୁ ଦୁଇ ଜଣ ବ୍ୟକ୍ତି ଉଠାଇ ନେବାକୁ ଉଦ୍ୟମ କରିବା ସହିତ ଅସଦାଚରଣ କରୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦେଇଛନ୍ତି। ପୋଲିସ ଉକ୍ତ କାରଟିକୁ ଥାନାରେ ଜବତ କରି ରଖିବା ସହିତ ଦୁଇ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣା ନେଇ ତଦନ୍ତ ଜାରି ଥିବା କହିଛନ୍ତି ରମ୍ଭା ଥାନା ଅଧିକାରୀ। ଚିଟ୍ଫଣ୍ଡ ସଂସ୍ଥା ବାସିଲ ଇଣ୍ଟରନ୍ୟାସନାଲର ଜମି ଅଧିକୃତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୋଗରାଇ ତହସିଲ ସାହବାଜପୁର ଉଦୟପୁରରେ ଥିବା 5 ଏକର ଜମିକୁ ଅଧିକୃତ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୌହାଟୀ ଶାଖାର ମୁଖ୍ୟ ଉଦୟପୁରରେ ପହଞ୍ଚି ଜମି ଅକ୍ତିଆର କରିଛନ୍ତି। ବାସିଲ ନାଁରେ ବହୁ କୋଟି ଟଙ୍କାର ଠକେଇ ନେଇ ପୂର୍ବରୁ ଅଭିଯୋଗ ରହିଥିଲା।
ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଛନ୍ତି ଇଡିରୁ, ତାଙ୍କର ବାସିଲ ଇଣ୍ଟରନ୍ୟାସନାଲ ଯେଉଁ ଆମର ଏଇ ଉଦୟପୁରରେ ଯେଉଁ ତାଙ୍କର ଲ୍ୟାଣ୍ଡ ଅଛି ଆଉ କନଷ୍ଟ୍ରକ୍ସନ୍ ଅଛି, ତାକୁ ସେ ପଜେସନ୍ ହ୍ୟାଣ୍ଡ ଓଭର ଆଜି ନେବେ, ସେମାନେ ପଜେସନ୍ ନେବେ, ସେଥିପାଇଁ ସେମାନେ ଚିଠି କରିଥିଲେ। ତେଣୁ ମୁଁ ମୋର ଆର୍ଆଇଙ୍କୁ ମଧ୍ୟ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛି ଯେ ତାଙ୍କୁ ପ୍ଲଟ୍ ଆଇଡେଣ୍ଟିଫାଏ କରିଦେବା, ପ୍ଲସ୍ ତାଙ୍କର ପଜେସନ୍ ହ୍ୟାଣ୍ଡ ଓଭର ହେଇଯିବ ଆଜି।
ये चिटफंड कंपनी थे, इस पर केस चल रहा है अभी भी और हमारा ये प्रॉपर्टी जो है कंफर्म हुआ एडजुकेटिंग अथॉरिटी नई दिल्ली से, तो मैं उसका पोजीशन लेने आया हुआ था अभी यहाँ इन्फोर्समेंट डायरेक्टरेट गुवाहाटी से, after confirmation of the by the adjudicating authority New Delhi.
Bhubaneswar lower ପିଏମ୍ଜିରେ B pharma ସ୍ନାତକଙ୍କ ଧାରଣା। 9 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଛି Odisha Bachelor of Pharmacy Association। B Pharma ସ୍ନାତକଙ୍କ ଦାବି, ପ୍ରତିବର୍ଷ ରାଜ୍ୟରୁ ଡିଗ୍ରୀ ହାସଲ କରୁଛନ୍ତି ହଜାରରୁ ଅଧିକ ବି ଫାର୍ମା ଛାତ୍ରଛାତ୍ରୀ, କିନ୍ତୁ ବିଭିନ୍ନ ପଦବୀରେ ଡି ଫାର୍ମା ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳୁଥିବା ବେଳେ ବି ଫାର୍ମା ସ୍ନାତକଙ୍କୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ନିକଟରେ ସରକାର ବାହାର କରିଥିବା ଫାର୍ମାସି ପଦବୀ ଯୋଗ୍ୟତା ମାନଦଣ୍ଡରେ ବି ଫାର୍ମା ସ୍ନାତକଙ୍କୁ ସାମିଲ କରାଯାଉ। ଏଥିପାଇଁ ଉକ୍ତ ପଦବୀ ପାଇଁ ଆବେଦନ ତାରିଖ ମଧ୍ୟ ସମ୍ପ୍ରସାରଣ ହେଉ ବୋଲି ସଂଘ ଦାବି କରିଛି।
ବ୍ୟାଚଲର ଡିଗ୍ରୀ ପିଲାଙ୍କୁ, ଡିପ୍ଲୋମା ପିଲାଙ୍କୁ, ଫାର୍ମ ଡି ପିଲାଙ୍କୁ, ଡକ୍ଟର ଫାର୍ମାସି ଯେଉଁମାନେ ସମସ୍ତ ପିଲା ରହୁଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟର ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶା ସରକାର ଏଇ ଜିନିଷକୁ ଏଲାଉ କରିନି? ଏଇଟା ଆମର ଗୋଟେ ବହୁତ ବଡ଼ ଇସ୍ୟୁ। ଆମ ପାଖରେ ଗଭର୍ଣ୍ଣମେଣ୍ଟର ଇଏ, ଆମ ପାଖରେ ଗଭର୍ଣ୍ଣମେଣ୍ଟର ଆମ ପାଖରେ କୋର୍ଟର ହିୟରିଂ ବି ଅଛି, ଆମ ପାଖରେ ସବୁ କିଛି ଅଛି, ଫିର୍ ବି ଏଯାଏଁ ଗଭର୍ଣ୍ଣମେଣ୍ଟ ତାକୁ ଏଲାଉ କଲାନି। ଯଦି ତମେ କହୁଛ ବ୍ୟାଚଲର ଡିଗ୍ରୀ ସେମାନେ ଡିପ୍ଲୋମା ପିଲା ଗୋଟେ ହାୟର ଡିଗ୍ରୀ କରିଛନ୍ତି, ତାଙ୍କୁ ବେଶୀ ସ୍କେଲରେ ଆମକୁ ଦିଆଯିବା କଥା। ଆମର ସ୍କେଲ୍ ଡିପ୍ଲୋମା ପିଲାଙ୍କଠୁ ବେଶୀ, କିନ୍ତୁ ସ୍କେଲ୍ ଡରରେ ଏଯାଏଁ ଆମକୁ ଏ ପୋଷ୍ଟିଂ ଦିଆଯାଉ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ।
ରାଜ୍ୟ ସରକାରଙ୍କ ଦ୍ୱାରା ବିଶ୍ୱ ଐତିହ୍ୟ କୋଣାର୍କର ପ୍ରସ୍ତାବିତ ସୌନ୍ଦର୍ଯ୍ୟକରଣ ଯୋଜନାରେ ବିସ୍ଥାପିତ ହେବାକୁ ଥିବା ଉଠା ଦୋକାନୀ, ସ୍ଥାୟୀ ଦୋକାନୀଙ୍କୁ ଆଗେ ଥଇଥାନ ଏବଂ ପରେ ଉଚ୍ଛେଦ କରିବାକୁ ଦାବି ହୋଇଛି। ଏନେଇ କୋଣାର୍କର ବିଭିନ୍ନ ବ୍ୟବସାୟୀ ସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ କୋଣାର୍କ ଜଗନ୍ନାଥ ମନ୍ଦିରଠାରୁ କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ବି ପ୍ରଦର୍ଶନ କରାଯାଇଥିଲା। ଏ ବିକ୍ଷୋଭ ପ୍ରଦର୍ଶନରେ କୋଣାର୍କର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସିପିଆଇ, ରାଜ୍ୟ ଉଠା ଦୋକାନୀ ମହାସଂଘ, କୋଣାର୍କର ବିଭିନ୍ନ ବ୍ୟବସାୟୀ ସଂଗଠନ ମଧ୍ୟ ଯୋଗ ଦେଇଥିଲେ।
ପ୍ରଥମ କଥା ହେଉଛି, କୋଣାର୍କର ସୌନ୍ଦର୍ଯ୍ୟକରଣକୁ ଆମେ ଯେଉଁମାନେ ଉଠା ଦୋକାନୀ ଅଛୁ, କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁମାନେ ଅଛୁ, ଆମେ ଏହାକୁ ବିରୋଧ କରୁନୁ। ସୌନ୍ଦର୍ଯ୍ୟକରଣ ହେଉ, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଏ ଅଞ୍ଚଳର ଉଠା ଦୋକାନୀଙ୍କ ମଡ଼ା ଉପରେ, ଏ ଅଞ୍ଚଳର କ୍ଷୁଦ୍ର ବ୍ୟବସାୟୀଙ୍କ ମଡ଼ା ଉପରେ, ତାଙ୍କର ଜୀବନ ଜୀବିକା ଉପରେ କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣକୁ ଆମେ କରେଇ ଦେବୁ ନାହିଁ। ଉଠା ଦୋକାନୀମାନଙ୍କ ପାଇଁକି ସମଗ୍ର ଭାରତବର୍ଷରେ ଆଇନ ହେଇଛି ଯେ ସେମାନଙ୍କୁ ଉଠେଇବା ପୂର୍ବରୁ ତାଙ୍କୁ ଅତିକମରେ ଥଇଥାନ କରିବାକୁ ହେବ। ଏପର୍ଯ୍ୟନ୍ତ ସରକାର ସେ ସମ୍ପର୍କରେ କାର୍ଯ୍ୟକ୍ରମ ନ ନେଇ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁକି ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ୟାକୁ ଆଜି ଆଜ୍ଞା ବିରୋଧ କରୁଛୁ।
ମ୍ୟୁନିସିପାଲିଟି ବା ଏନ୍ଏସି ବା କର୍ପୋରେସନ୍ ସେ ଥରୋଫେୟାର ସର୍ଭେ କରିବ। ସର୍ଭେ କରିକି ସମସ୍ତ ପଥ ବିକ୍ରେତାଙ୍କୁ ଆଗେ ଚିହ୍ନଟ କରିବ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେବ। ଏବଂ ତାପରେ ଯଦି ବିକାଶ କଥା ଆସେ, ତଥାକଥିତ ବିକାଶ ଯେଉଁଟା ବିନାଶ କରାହେଉଛି, ବିକାଶ କଥା ଯଦି ଆସେ, ତାହେଲେ ଆଗେ ଥଇଥାନର ବ୍ୟବସ୍ଥା କରିସାରିଲା ପରେ ତାଙ୍କୁ ରିଲୋକେଟ୍ କରାଯିବ। ଏଭିକ୍ସନର ଶବ୍ଦ ନାହିଁ ସେଥିରେ। ଏଭିକ୍ସନ କାହାକୁ କରାଯିବ? ରିଲୋକେଟେଡ୍ ପ୍ଲେସ୍କୁ ଜଣେ ଯଦି ନ ଗଲା, ତାହେଲେ 2 ମାସିଆ ନୋଟିସ୍ ଦେଇକି ତାଙ୍କୁ ସେତେବେଳେ ଉଚ୍ଛେଦ କରାଯାଇପାରିବ।
ଭାରତମାଳା ପ୍ରକଳ୍ପରେ ପ୍ରସ୍ତାବିତ ଗୋପାଳପୁରଠାରୁ ଦୀଘା କୋଷ୍ଟାଲ ହାଇୱେ ନିର୍ମାଣରେ ବିବାଦ ପ୍ରସଙ୍ଗ। ଏନେଇ ଜୟ ଯବାନ ଜୟ କିଷାନ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ମୂଳ ପ୍ରକଳ୍ପ ଆଧାରରେ ରାସ୍ତା ନିର୍ମାଣ, ବ୍ରହ୍ମଗିରି ବିକାଶ ପାଇଁ କାର୍ଯ୍ୟ କରିବା, କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ଭଳି ବିଭିନ୍ନ ଦାବି କରାଯାଇଛି। ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ଫାଉଣ୍ଡେସନ।
ଯେଉଁ ବାରମ୍ବାର ଦୀଘା ଆଉ ଗୋପାଳପୁର ଭାୟା ବ୍ରହ୍ମଗିରି ସାତପଡ଼ା ଦେଇ ଯେଉଁ ଉପକୂଳ ଜାତୀୟ ରାଜପଥ ଯିବାର ଥିଲା, ତାକୁ ମଝିରେ ପରିବର୍ତ୍ତନ କରିଦିଆଗଲା ଏବଂ 2 ଦିନ ତଳେ, ସରି, 3 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଭିଡ଼ିଓ କନଫରେନ୍ସିଂ କରାଗଲା, ତାର ଏକ ଲିଖିତ ପ୍ରତିଶ୍ରୁତି ଏବଂ ରିଟର୍ନ ସର୍କୁଲେସନ୍ ଜାରି କରିବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜର ମିଳିତ ମନୋଭାବ ଦେଖାଇ ସମ୍ମିଳିତ ଭାବେ କିଭଳି ରାଜ୍ୟର ବିକାଶ ସହିତ ବ୍ରହ୍ମଗିରି ଏବଂ କୃଷ୍ଣବାସୀଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ଆଜି ପ୍ରେସ୍।
ସଫେଇ ମିତ୍ରଙ୍କୁ ସବସିଡିରେ ମିଳିବ ଲୋନ୍। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ସଫେଇ ମିତ୍ରଙ୍କ ଋଣ ମେଳା। ଭୁବନେଶ୍ୱରରେ ପ୍ରାୟ 400 ସଫେଇ ମିତ୍ର ଥିବାବେଳେ ସେମାନଙ୍କୁ ଏବେ ସହଜ ପ୍ରକ୍ରିୟା ମାଧ୍ୟମରେ ମିଳିପାରିବ ଟାଙ୍କି, ଯନ୍ତ୍ରପାତି ଏବଂ ମେସିନ୍। ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜ 19 ନଭେମ୍ବରରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁଅଛି। ଏନେଇ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସଫେଇ ମିତ୍ରମାନଙ୍କୁ ଲୋନ୍ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏ ମେଳାରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଉପସ୍ଥିତ ରହି ସଫେଇ ମିତ୍ରମାନଙ୍କୁ ଉତ୍ସାହିତ କରିଥିଲେ।
ମାନଙ୍କର ଯେଉଁ ଗୋଟେ କଠିନ କାମ ଅଛି, ଯେଉଁଟା ବହୁତ ହାର୍ଡସିପ୍ ଆପଣ କହିପାରିବେ, ତାକୁ କେମିତି ଇକ୍ୱିପମେଣ୍ଟ ମେକାନାଇଜ୍ କରି କରି ତାଙ୍କୁ ଇଜି କରିପାରିବା ଆଣ୍ଡ ସେ ସବୁ ଯେଉଁ କିଣାକିଣି କରିବା ପାଇଁ ଆମେ କେମିତି ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ସାଙ୍ଗେ ତାଙ୍କର ଲିଙ୍କେଜ୍ କରାଇପାରିବା, because ଏ ପୁରା ସ୍କିମ୍ ଭିତରେ ଗୁଡ଼ାଏ ସବସିଡି ପୋର୍ସନ୍ ବି ଅଛି। ସୋ ସେ ଲାଇଟ୍ରେ ହିଁ ଏ ପୁରା ମେଲା ଅର୍ଗାନାଇଜ୍ କରାହେଇଛି। We are looking that coming ଡେଜ୍ରେ ତାଙ୍କର ପାଇଁ ଏ ଯେଉଁ ସିଷ୍ଟମ୍ ଅଛି ସେଟା ଇମ୍ପ୍ରୁଭମେଣ୍ଟ ଆଣିବ।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ହୋଲ୍ଡିଂ ଟିକସ ଆଦାୟ ହେଉଥିବା ବେଳେ ପୁଣି ୟୁଜର୍ସ ଫି ଘର ପ୍ରତି 50 ଟଙ୍କା ଆଦାୟକୁ ୱାର୍ଡ ବାସିନ୍ଦାଙ୍କ ବିରୋଧ। ଟାଙ୍କି କ୍ଷମା କରିବେ, ବାଙ୍କି ଏନ୍ଏସିର 17 ଗୋଟି ୱାର୍ଡରେ ଏହି ଫି ଆଦାୟ ବନ୍ଦ କରିବାକୁ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ଏବଂ କଂଗ୍ରେସ କର୍ମୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଗୋଟେ ୟୁଜର୍ସ ଫିସ୍ ଆଦାୟ କରିବା ପାଇଁ ଦୋକାନୀ ଭାଇମାନଙ୍କଠୁ ଏବଂ ଆମର ଯେଉଁମାନେ ହୋଲ୍ଡର, ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ସେମାନଙ୍କ ସମସ୍ତଙ୍କଠୁ, ଏନ୍ଏସିର ସବୁ ଜନସାଧାରଣଙ୍କଠୁ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଗୋଟେ ସେମାନେ ଆଦାୟ କରୁଛନ୍ତି ଏବଂ ସେ ହୋଲ୍ଡିଂ ଟ୍ୟାକ୍ସରୁ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ 25ରୁ 30 ଲକ୍ଷ ଟଙ୍କା ଆଦାୟ କରିବେ ଏବଂ ଯେଉଁଟାକି ଆମେ ବିରୋଧ କରୁଛୁ। ସରକାରଙ୍କ ରାଜସ୍ୱ ତ ଗରିବ ଜନତାଙ୍କର ପେଟରେ ଲାତ ମାରିକି ଆଦାୟ ହେବା ଉଚିତ ନୁହଁ। ଆଉ ଏବଂ ଆମେ ଯେତେବେଳେ ଦେଉଛୁ ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ଚାହୁଁଛୁ ଯେ ୟୁଜର୍ସ ଫିସ୍ ବର୍ତ୍ତମାନ ବନ୍ଦ ହଉ।
ୟୁଜର ଫି ବାବଦରେ ଆମର 50 ଟଙ୍କା ହାଉସ୍ ହୋଲ୍ଡରୁ ଆଦାୟ କରାଯାଉଛି। ଏଇଟା ହେଇନଥିଲା, ଅନ୍ୟ ଆଡ଼େ ଆଦାୟ ଆମର ହେଲାଣି ଅନ୍ୟ ଅର୍ବାନ୍ ଲୋକାଲ୍ ବଡ଼ିରେ, କିନ୍ତୁ ଆମର ଏଠି ହେଇନଥିଲା। ଏବେ ଯେହେତୁ ନୂଆ ନୂଆ ଆଦାୟ କରାଯାଉଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଯେ କାହିଁକି ଆଦାୟ କରାଯିବ। ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ଦେଖୁଛୁ କ'ଣ କରାଯାଇପାରିବ ଆଇନଗତ।
ଚଳିତ ବଜେଟ୍ରେ ଗୁଣୁପୁର ଥେରୁବାଲି ରେଳଲାଇନ୍ ପ୍ରକଳ୍ପକୁ ଅବହେଳା ପ୍ରତିବାଦରେ ଗୁଣୁପୁରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରକଳ୍ପ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ଏବଂ ଅବହେଳା କରାଯାଇଥିବା ନେଇ ଆଲୋଚନା ହୋଇଥିଲା। ଏହି ସର୍ବଦଳୀୟ ବୈଠକରେ ବିଜେପି, ବିଜେଡି, କଂଗ୍ରେସ ଦଳ ସହିତ ଓକିଲ ସଂଘ ଏବଂ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଏନେଇ ଏକ ସ୍ମାରକପତ୍ର ପଠାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପାଳକଣା ଗାଁ ପୋଖରୀରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଉଛନ୍ତି ପାଳକଣା ଗାଁର ଉମା ମଲ୍ଲିକ। ଉମା ଗତ ଜାନୁଆରୀ 30 ତାରିଖ ରାତିରୁ ନିଖୋଜ ହୋଇଥିବା ବେଳେ ଏନେଇ ଉଭୟ ଶାଶୁଘର ଏବଂ ବାପଘର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ପୋଖରୀରୁ ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବାପଘର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଣରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଗୋବରୀ ନଦୀ କୂଳରେ ଥିବା ବଣ ଭିତରେ ଏକ ଶିଶୁ କାନ୍ଦୁଥିବାର ଶୁଣି ଲୋକେ ବଣକୁ ଯାଇଥିଲେ। ତେବେ ସେଠାରେ ଏକ ନବଜାତକ ଶିଶୁକନ୍ୟା ପଡ଼ିଥିବାରୁ ଦେଖି ତାକୁ ଉଦ୍ଧାର କରି ମେଡିକାଲକୁ ଯାଇ ନେଇଥିଲେ। ତେବେ ଶିଶୁଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଥିବାବେଳେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।